ତାଙ୍କ ପ୍ରତିନିଧିତ୍ୱ କରୁଛନ୍ତି। ମଞ୍ଚ ଉପରକୁ ଆସିବା ପାଇଁ ଅତିଥିମାନଙ୍କୁ ଅନୁରୋଧ କରିବି। ଉତ୍ସାହିତ କରିବେ, ଅନୁପ୍ରେରିତ କରିବେ ଏବଂ ସଭାରେ ଯେ ଅଧ୍ୟକ୍ଷତା କରୁଛନ୍ତି ତାଙ୍କ ବିଷୟରେ ଶ୍ରୀଯୁକ୍ତ ହେଉଛନ୍ତି ଏବଂ ତାଙ୍କ ବିଷୟରେ ଆଉ କିଛି କହିବାର ମୁଁ ଆବଶ୍ୟକ ମଣୁନି।
I'm very happy to be at this event. It's very encouraging to see students perform very nicely in the exams, and I wish them good luck for the future. से programs काफ़ी important है हमारी society के लिए, students को encourage करने के लिए, उनको inspiration मिलती है कि उनके hard work का अच्छा result आया है और future के लिए उनको motivation मिलती है। तो these events are very important.
ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ମେଟ୍ରିକ ପରୀକ୍ଷାରେ ସର୍ବାଧିକ ନମ୍ବର ରଖିଥିବା ଛାତ୍ରଛାତ୍ରୀମାନଙ୍କର ଯେଉଁ ସମ୍ବର୍ଦ୍ଧନା ଉତ୍ସବ ହୁଏ, ଏବର୍ଷ ମଧ୍ୟ ହେଇଛି। ଏବଂ ବାଲେଶ୍ୱରରେ ଆମେ ସବୁବେଳେ ଲକ୍ଷ୍ୟ କରୁ, ସାରା ଓଡ଼ିଶାରେ ଯେଉଁ ପରିମାଣରେ ସଫଳତା ପିଲାଙ୍କୁ ମିଳିଥାଏ, ବାଲେଶ୍ୱର ଜିଲ୍ଲାରେ ସବୁଠାରୁ ଅଧିକ ସଫଳତା ମିଳିଥାଏ ମେଧାବୀ ଛାତ୍ରଛାତ୍ରୀମାନଙ୍କର। ସଂଖ୍ୟା ଦୃଷ୍ଟିରୁ ବାଲେଶ୍ୱର ସବୁଠାରୁ ଆଗୁଆ। ଆଜି ଗୋଟିଏ ଛାତ ତଳେ ବାଲେଶ୍ୱର, ଭଦ୍ରକ ଏବଂ ମୟୂରଭଞ୍ଜ ଜିଲ୍ଲାର କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରିବାର ସୁଯୋଗ ପାଇ ମୁଁ ଅତ୍ୟନ୍ତ ଆନନ୍ଦିତ। କୁଳପତି ଶ୍ରୀଯୁକ୍ତ ତ୍ରିପାଠୀ, ମେଡ଼ିକାଲ କଲେଜର ମୁଖ୍ୟ ଡକ୍ଟର ଗିରି, RDC ଏବଂ ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ, ଆଉ ସବୁଠାରୁ ନୂଆ କରି ଯୋଗ ଦେଇଥିବା IAS ଶିକ୍ଷାର୍ଥୀ ବୋଲି କୁହାଯିବ, କାରଣ ସେ ବର୍ତ୍ତମାନ ଟ୍ରେନିଂ ପାଇଁ ବାଲେଶ୍ୱର ଜିଲ୍ଲାରେ ଅଛନ୍ତି। ତାଙ୍କ ଗହଣରେ ପିଲାମାନେ ସମସ୍ତଙ୍କ ଠାରୁ ପରାମର୍ଶ ପାଇଛନ୍ତି ଏବଂ ଆଗାମୀ ଦିନରେ କିପରି ସଫଳ ହେବେ ସେ ସମ୍ପର୍କରେ ସୂଚନା ଏବଂ ଆଶୀର୍ବଚନ ଲାଭ କରିଛନ୍ତି। ମୁଁ ସେଥିପାଇଁ ବ୍ୟକ୍ତିଗତ ଭାବେ ସମ୍ବାଦ ପରିବାର ଏଭଳି ଏକ କାର୍ଯ୍ୟକ୍ରମ କରିବାକୁ ସମର୍ଥ ହୋଇପାରିଥିବାରୁ ବର୍ଷ ପରେ ବର୍ଷ ଅତ୍ୟନ୍ତ ଆନନ୍ଦିତ ଏବଂ ଗର୍ବିତ। ମୋର ଆଶା, ଏହି ଛାତ୍ରଛାତ୍ରୀମାନେ ଭବିଷ୍ୟତରେ ଓଡ଼ିଶାକୁ ଚିହ୍ନିବେ, ଓଡ଼ିଶାକୁ ଭଲ ପାଇବେ, ମା ମାଟି, ମାତୃଭାଷା ଏବଂ ନିଜର ବ୍ୟକ୍ତିଗତ ଜୀବନକୁ ଶୃଙ୍ଖଳିତ କରି ଆଗାମୀ ଦିନ ପାଇଁ ଗୋଟିଏ ଆଦର୍ଶ ମଣିଷ ହୋଇପାରିବେ। ସବୁଠାରୁ ବଡ଼ କଥା ହେଲା, ଏହି କାର୍ଯ୍ୟକ୍ରମ ମାନଙ୍କରେ ଆମର ଅତିଥିମାନେ ବଡ଼ ମଣିଷ ହେବା ପାଇଁ ଯେତିକି କହୁନାହାନ୍ତି, ଭଲ ମଣିଷ ହେବା ପାଇଁ ସେତିକି ପରାମର୍ଶ ଦେଉଛନ୍ତି। ଇଏ ଗୋଟିଏ ଶୁଭ ଲକ୍ଷଣ। ମେଧାବୀ ଛାତ୍ରଛାତ୍ରୀମାନେ କେବଳ ବଡ଼ ଚାକିରି, ବଡ଼ ଦରମା ପଛରେ ନ ଗୋଡ଼େଇ ଭଲ ମଣିଷ ହୋଇ ଅନ୍ୟମାନଙ୍କୁ କିପରି ଅଧିକ ସାହାଯ୍ୟ ସହଯୋଗ କରିପାରିବେ ସେ ସମ୍ପର୍କରେ ମଧ୍ୟ ସଚେତନ ହେବା ଦରକାର। 94 ନମ୍ବର ରଖିଥିବା ନିଶ୍ଚିତ ଭାବରେ ଏକ ବିଶେଷ ସଫଳତା, କିନ୍ତୁ ସଂଖ୍ୟାଟି ଗୋଟିଏ ନମ୍ବର ମାତ୍ର। 94 ବାଲା ଯେ 93 ଠାରୁ ବହୁତ ଅଧିକ ଭଲ ବା 89 ଠାରୁ 90 ଯେ ବହୁତ ଅଧିକ ସଫଳ, ଏକଥା ଭାବିବା ଉଚିତ ନୁହେଁ। ନମ୍ବରଟି କେବଳ ବର୍ଗୀକରଣ କରିବା ପାଇଁ ଗୋଟିଏ ମାଧ୍ୟମ ମାତ୍ର। ସବୁ 94 ଯେ ସଫଳ ହେଉଛନ୍ତି ମୁଁ ସେ କଥା କହିବି ନାହିଁ। ସବୁ 94 କିପରି ତଳକୁ ଯିବେ ନାହିଁ ସେ ବିଷୟରେ ଚିନ୍ତା କରନ୍ତୁ। ଯେଉଁମାନେ ଏହା ପାଇନାହାନ୍ତି ଭବିଷ୍ୟତରେ କିପରି ସଫଳତା ହାସଲ କରିବେ, କେବଳ ନମ୍ବର ଉପରେ ଲକ୍ଷ୍ୟ ନ ରଖି, ଯାହା ମୁଁ କହିଥିଲି, ସଫଳତା ପାଇଁ ବର୍ତ୍ତମାନ ବହୁତ ଗୁଡ଼ିଏ ବାଟ ଅଛି। ଚାକିରି ପଛରେ ଗୋଡ଼େଇବାର ଆବଶ୍ୟକତା ନାହିଁ। ନିଜକୁ ଯଦି ସମର୍ଥ କରିବା, ଆମ ପଛରେ ଚାକିରି ଗୋଡ଼େଇବ। ଆମ ସମୟରେ ଚାକିରି ବହୁତ କମ୍ ଥିଲା, ତେଣୁ ସ୍ୱାଭାବିକ ଭାବରେ ପ୍ରତିଯୋଗିତା ଚାକିରି ପାଇଁ ହେଉଥିଲା। ବଜାର ଖୋଲିଗଲାଣି, ନୂଆ ବ୍ୟବସ୍ଥା ହେଲାଣି, ନୂଆ ଟେକ୍ନୋଲୋଜି ଆସିଲାଣି, ବହୁତ ଗୁଡ଼ିଏ ସମ୍ଭାବନା ଅଛି। ଯିଏ ଯାହା ପଢ଼ିବ, ଭଲ ପଢ଼ିଲେ ସଫଳ ହେବ।